ମ୍ୟୁନିସିପାଲିଟି ନିର୍ବାଚନରେ କୁହୁଳୁଥିଲା, ଏବେ ହୁତୁ ହୁତୁ ହୋଇ ଜଳି ଉଠିଲା। ବିଜେଡି ମଧ୍ୟରେ ବିଗ୍ ଫାଇଟ୍। ଅଧ୍ୟକ୍ଷାଙ୍କୁ ଘେରିଲେ ନିଜ ଦଳର କାଉନସିଲର। ସାଧାରଣ ଲୋକଙ୍କ ଆଗରେ ହୀନସ୍ତା, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଏବେ ଏବେ ସରିଛି ନିର୍ବାଚନ, ଆଉ ଆରମ୍ଭ ହୋଇଗଲାଣି ଯୁଦ୍ଧ। ବିଜେଡି ଭିତରେ ଚାଲିଛି ଟଣାଓଟରା, ତୁ ତୁ ମେ ମେ। ଭବାନୀପାଟଣା ପୌର ପରିଷଦରେ ସଫେଇ ଠିକା କାମକୁ ନେଇ ବିଜେଡିର ଅର୍ଦ୍ଧାଧିକ କାଉନସିଲର ଓ ଅଧ୍ୟକ୍ଷାଙ୍କ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ପରିମଳ ଓ ସଫେଇ ନିମନ୍ତେ ଟେଣ୍ଡର ଡକାଯାଇଥିଲା। ଏଥିରେ ଭୁବନେଶ୍ୱରର ଏକ ସିକ୍ୟୁରିଟି ଓ କନସଲଟାନ୍ସି ସଂସ୍ଥା ମନୋନୀତ ହେବା ପରେ ଏଗ୍ରିମେଣ୍ଟ କରାଯାଇଥିଲା। ତେବେ ଫେବୃଆରୀ ଓ ମାର୍ଚ୍ଚରେ ନିର୍ବାଚନ ଥିବା ଯୋଗୁଁ ଫାଇନାନ୍ସିଆଲ ବିଡ୍ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦନ ହୋଇପାରିନଥିଲା, ଯାହାଫଳରେ ଉକ୍ତ ସଂସ୍ଥା ସିକ୍ୟୁରିଟି ଜମା କରିନଥିଲା। ତେବେ ଏହାକୁ ଅଣଦେଖା କରି ପୌର ପରିଷଦ ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ବେଆଇନ ଭାବେ ଅନୁମତି ଦେଇଥିବାରୁ ଏହାକୁ ପୌର ଉପାଧ୍ୟକ୍ଷଙ୍କ ସମେତ ଅର୍ଦ୍ଧାଧିକ କାଉନସିଲର ତୀବ୍ର ବିରୋଧ କରିଛନ୍ତି। ନିଜେ ଦଳର ଅଧ୍ୟକ୍ଷଙ୍କୁ ଘେରିଛନ୍ତି ବିଜେଡି କାଉନସିଲର, ଯାହାଫଳରେ ବିଜେଡିର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଆମର ସାନିଟେସନ୍ କାମ ଉପରେ ଆମର କଣ୍ଟ୍ରାକ୍ଟିଂ ଯେଉଁ ହେଇଛି, ମାନେ ଠିକା ଯାହାକୁ ଦିଆଯାଇଛି, ସେଇଟା ବେନିୟମ ଭାବରେ ଦିଆଯାଇଛି। ତ ସେଥିପାଇଁ ଆମେ ବିରୋଧ କରୁଛୁ। କାରଣ ହେଲା ଆମକୁ କୌଣସି ଜଣେଇ ନାହାନ୍ତି ଯେ କାହାକୁ ଠିକା ଦିଆଯିବା କଥା, କାହାକୁ ଦେଇଛନ୍ତି। ଆମକୁ ନା ଏଗ୍ରିମେଣ୍ଟ କଲା ଟାଇମ୍ରେ କୌଣସି କାଉନସିଲରକୁ ଜଣେଇ ନାହାନ୍ତି। ତେଣୁକରି ଆମେ ସମସ୍ତେ ବିରୋଧ କରୁଛୁ, ସବୁ କାଉନସିଲର ମିଶି।
ସିନିୟର ମେମ୍ବର ମାନେ ଅଛନ୍, ସେମାନେ ଆସିକରି ବସିଥିଲେ ପାର୍ଟି ମୋର ଚେମ୍ବର ଭିତରେ। ତ ସେତିକି ବେଳେ ଚେୟାରମ୍ୟାନ୍ କାଉନସିଲର ମାନେ ବି ଯେହେତୁ ଲେଡ଼ିଜ୍ ଚେୟାରମ୍ୟାନ୍ ଅଛନ୍ ବୋଲିକରି ସେମାନେ ଟିକେ ଫିଲ୍ କରୁଛନ୍, ତାଙ୍କ ଭିତରେ ଲେଡ଼ିଜ୍ ମାନେ ବସା ବସି କରୁଛନ୍ ବୋଲିକରି ନେଇ ଯିବାର ସେମାନେ ସେ ଭିତରକେ। ମୋର ଚେମ୍ବରରେ ଆସିକରି ବସିଲେ ଯଦି ସେଟାକେ ମିଟିଂ ବୋଲବେ ବୋଲେ ସେଟା ତାଙ୍କ ଲାଗି ଭୁଲ ଧାରଣା। ସେଟା ଆମେ ତାଙ୍କର ଏଗେନଷ୍ଟରେ କିଛି ମିଟିଂ ନାଇଁ କରବାର୍ କି ତାଙ୍କର ଏଗେନଷ୍ଟରେ କୌଣସି ଷଡ଼ଯନ୍ତ୍ର ନାଇଁ କରବାର୍। କାଣା ଭାବିଥିବେ, ତାଙ୍କୁ କିଏ କହିଥିବ, କ'ଣ କହିଥିବ, ଆମେ ତ ନାଇଁ ଜାଣିବୁ ସେଟା।
ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତାଙ୍କର ଭିତରେ ଯେଉଁ ଗଣ୍ଡଗୋଳ ହେବାର କାରଣ ହେଲା ତାଙ୍କର ସାମଞ୍ଜସ୍ୟ ଠିକ୍ ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି ଆମର ଚେୟାରମ୍ୟାନଙ୍କର। ଚେୟାରମ୍ୟାନକୁ ମିସଗାଇଡ଼ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ଯାର ଫଳରେ ସେମାନଙ୍କର ଭିତରେ ସମନ୍ୱୟ ସୃଷ୍ଟି ହୋଇପାରୁନାହିଁ। ଆଉ 14 ଜଣ କାଉନସିଲର ବିରୋଧ କରୁଛନ୍ତି ଚେୟାରମ୍ୟାନକୁ। ଚେୟାରମ୍ୟାନ ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି। ଆଉ ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, 11 ତାରିଖ ଦିନ, ନଭେମ୍ବର 11 ତାରିଖ ଦିନ ଗୋଟେ ଟେଣ୍ଡର ସାନିଟେସନକୁ ନେଇକରି ଡକରା ଯାଇଥିଲା, ଯେଉଁଟାକି କଲେକ୍ଟର ଚେୟାରମ୍ୟାନ୍ ସେ ସମୟରେ ଥିଲେ। ଚେୟାରମ୍ୟାନ୍ ଥିବା ସମୟରେ ସେଟା ଯେହେତୁ ଟେଣ୍ଡର ପାସ୍ ହେଇପାରିଲା ନାହିଁ, 90 ଦିନ ପୁରିଗଲା। 90 ଦିନ ପୁରିଗଲା ପରେ ସେ ଟେଣ୍ଡର ଅଟୋମେଟିକାଲି କ୍ୟାନସଲ୍ ହୋଇଯାଏ। ସେଇଟାକୁ ନେଇକରି ବିବାଦ ତାଙ୍କର ଭିତରେ ସୃଷ୍ଟି ହେଇଛି।
ସଂଯୁକ୍ତା ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, ଆଉ ଆସୁ ଆସୁ ହାତେଇଛନ୍ତି ଅଧ୍ୟକ୍ଷା ପଦ। ତେଣୁ ତାଙ୍କ ଦଳରେ କିଛି ନେତା ଏହାକୁ ହଜମ କରିପାରୁନଥିବା ସେ କହିଛନ୍ତି।
କିଛି ନାହିଁ ସାର୍, କିଛି ନାହିଁ। ଆଉ ସେମାନେ ମୋତେ ଫାଷ୍ଟରୁ ବି, ନିର୍ବାଚନ ଆଗରୁ ବି ଯେମିତି କରିଥିଲେ ସାର୍, ଏବେ ବି ମୋତେ ସବୁ ଚକ୍ରାନ୍ତ କରିକିରି ଏମିତି କରୁଛନ୍ତି ସାର୍।
ତେବେ ପରବର୍ତ୍ତୀ ସମୟରେ ଏହି କଳି କେଉଁ ରୂପ ନେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।